ଆଜ୍ଞା, କହ୍ନେଇ ବିଦ୍ୟାଧରପୁର ଗ୍ରାମ ପଞ୍ଚାୟତରୁ ଆମେ ପ୍ରଥମ କର୍ମୀ ସମ୍ମିଳନୀ ଆରମ୍ଭ କରିବାକୁ ଏଇଥିପାଇଁ ଚାହିଁଲୁ, କାରଣ କହ୍ନେଇ ବିଦ୍ୟାଧରପୁର ଗୋଟେ ଏମିତି ଗ୍ରାମ ପଞ୍ଚାୟତ ଯେଉଁଟା ସଦାସର୍ବଦା ଯେବେଠୁ 11 ଗୋଟି ଗ୍ରାମ ପଞ୍ଚାୟତ ପୁରୀ ସଦରର ସାମିଲ ହେଇଛି ଆମ ନିର୍ବାଚନ ମଣ୍ଡଳୀରେ, ପ୍ରଥମ ଦିନଠୁ କହ୍ନେଇ ବିଦ୍ୟାଧରପୁର ଆମକୁ ପୂର୍ଣ୍ଣ ସମର୍ଥନ କରି ଆସିଛି ଏବଂ ଏଇ ମଣ୍ଡଳରେ ସବୁଠୁ ଅଧିକା ସମର୍ଥନ ଆମେ ଏଇ ଗ୍ରାମ ପଞ୍ଚାୟତରେ ହିଁ ଦେଖିବାକୁ ପାଇଛୁ। ବିଗତ ଦିନରେ କିଛି ବିଶୃଙ୍ଖଳା ମଧ୍ୟ ହେଇଛି। ଏଇ ପଞ୍ଚାୟତରେ ମଧ୍ୟ ଯିଏ ସରପଞ୍ଚ ହେଇଥିଲେ, ସିଏ ସ୍ୱାଧୀନତାର ଗୋଟେ ପ୍ରହସନ କରିକି ଶଙ୍ଖ ଶିବିରରେ ସାମିଲ ମଧ୍ୟ ହେଇଯାଇଛନ୍ତି, ଲୋକଙ୍କୁ ଧୋକା ଦେଇଛନ୍ତି, ଲୋକଙ୍କୁ ଭୁଆ ବୁଲେଇଛନ୍ତି। ଜନ ଆକ୍ରୋଶ ଆମେ ଭରପୁର ଦେଖିବାକୁ ମଧ୍ୟ ପାଉଛୁ ଏବଂ ଆଗାମୀ ଦିନରେ ଆପଣମାନେ ମଧ୍ୟ ଏଇ କଥା ଅନୁଭବ କରିବେ କି କେମିତି ପୁରୀ ସଦରର 11 ଗୋଟି ପଞ୍ଚାୟତ ଏବଂ କହ୍ନେଇ ବିଦ୍ୟାଧରପୁରରୁ ଆରମ୍ଭ ହେଉଛି ଏଇ ଆହ୍ୱାନ, କେମିତି ପରିବର୍ତ୍ତନର ସ୍ୱର ଉଠିବ, ଏଇ ମାଟିରୁ ହିଁ ଉଠିବ ସ୍ୱର। ସେଇଟା ଆମର ପ୍ରଥମ କଥା। ଦ୍ୱିତୀୟରେ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଗଲେ, ଆମର ମୁଦ୍ଦା ହେଉଛି ଦୁର୍ନୀତି ବିରୋଧୀ ମୁଦ୍ଦା। ଏଇଠି ଦୁର୍ନୀତିଗ୍ରସ୍ତ ହେଇସାରିଲାନି ଏ ସରକାର ଏବଂ କିଛି ବି ପ୍ରକଳ୍ପ ହଉ, କିଛି ବି ଯୋଜନା ହଉ, ଯେତେବେଳେ ବ୍ଲକ ସ୍ତରକୁ ପଇସା ଆସେ, ଯେତେବେଳେ ଜିଲ୍ଲାରୁ ପଇସା ଆସେ, ସେତେବେଳେ ପିସିରେ କେବେ ନେତା ଖାଇବେ, ଟିକେ କେବେ ନେତା ଖାଇବେ, କେବେ ଅଧିକାରୀ ଖାଇବେ, କିଛି ଠିକାଦାର ଖାଇବେ, କିଛି କର୍ମୀ ଖାଇବେ। ସେଇ ଚକ୍କରରେ ହିଁ ଆଜି ଯାଇ ଉନ୍ନତିକରଣ କିଛି ହେଇପାରିନାହିଁ। ଆମେ ଦେଖିବାକୁ ପାଇଛୁ କି 1997 ମସିହାରେ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ ଲାଷ୍ଟ ଆଖିଦୃଶିଆ କାମ ହେଇଥିଲା, ଯେଉଁଟାକି କଂଗ୍ରେସ ସରକାରରେ ମୋ ସ୍ୱର୍ଗତ ପିତା ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର ତାଙ୍କ ପ୍ରଥମ ଟର୍ମରେ ଗୋବର୍ଦ୍ଧନପୁର ବ୍ୟାରେଜ। ତା ପରଠାରୁ କିଛି ବଡ଼ ଧରଣର ଡେଭଲପମେଣ୍ଟ ଆମେ ଦେଖିବାକୁ ପାଇନୁ। ଆମେ କ'ଣ ଦେଖିବାକୁ ପାଉଛୁ? ସାଧାରଣ ବିଧବା ଭତ୍ତାରୁ ପିସି ନିଆହେଉଛି, ବୃଦ୍ଧ ଭତ୍ତାରୁ ପିସି ନିଆହେଉଛି, ଲୋକମାନଙ୍କୁ ଫାଇଦା ଉଠାଉଛି, ମହିଳା ସଶକ୍ତିକରଣ ନାଁରେ ମହିଳାମାନଙ୍କୁ ଶୋଷଣ କରାହେଉଛି। ଏଇ ସବୁ ଜିନିଷ ଦେଖିକି ଜନ ଆକ୍ରୋଶ ଆପଣ ଯାହା ଦେଖିବାକୁ ପାଉଛନ୍ତି, ଆଜି ଏଇଟା କହ୍ନେଇ ବିଦ୍ୟାଧରପୁର ଗ୍ରାମ ପଞ୍ଚାୟତରୁ ପୁରୀ ସଦର 11 ପଞ୍ଚାୟତରେ ଆରମ୍ଭ ହେଇଛି।
ଉପାସନା, ଗୋଟେ ବଡ଼ ବଡ଼ ପ୍ରଶ୍ନ ଆପଣଙ୍କ ପାଇଁ ରହିବ। ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ସାଧାରଣ ନିରୀହ ଗରିବ ଜନତା, ଯେଉଁ ଆପଣ ଯେଉଁ ଭାଷାରେ କହିଲେ, ସାଧାରଣ ଲୋକଙ୍କ ପାଖରେ ଯେଉଁ ପହଞ୍ଚି ପାରୁନି କେନ୍ଦ୍ରରୁ ମୋଦି ସରକାର ଦେଉଥିବା ଅର୍ଥ, ଏଠି କିଏ ଖାଉଛି? ଯାହାଙ୍କୁ ଖାଉଛନ୍ତି ସେ ଏଠି ସବୁ ଯେଉଁ ସରକାରୀ କଳ ତାଙ୍କ ହାତରେ ରହୁଛି। ଆପଣଙ୍କ ଦାଦା ବର୍ତ୍ତମାନ ସରକାର କଳରେ ଅଛନ୍ତି, ବିଧାୟକ ଏଠୁ ହେଇଛନ୍ତି, ତ କେମିତି ଏଠି କାହିଁକି ସାଧାରଣ ଜନତାଟି, ଆପଣ ଲୁଲୁଙ୍କ ଝିଅ ଯାହାଙ୍କର ନାଁ ଓଡ଼ିଶା ସାରା ବି ଚର୍ଚ୍ଚାରେ ଅଛି, କାହିଁକି ଆପଣ ଏଇ ଲୋକମାନଙ୍କ ପାଇଁ ଆପଣଙ୍କ ଦାଦାଙ୍କ ମାଧ୍ୟମରେ କାହିଁକି ପହଞ୍ଚି ପାରିଲାନି?
ଆଜ୍ଞା, ଆପଣ ମୁଁ ଯାହାଙ୍କୁ କଳାପାହାଡ଼ କହିଲି, ଆପଣ ମଧ୍ୟ ଏଇ କଥା ନିଜେ ଅନୁଭବ କରିପାରୁଥିବେ। କଳାପାହାଡ଼ ସାଙ୍ଗରେ ଯୁଦ୍ଧ କରିବାର ଟିକେ କଷ୍ଟକର ହୋଇପାରେ, ଟିକେ ସମୟ ଲାଗେ, କିନ୍ତୁ ଏବେ ମୁଁ ଯେମିତି ମୋତେ କହୁଥିଲେ, ମୁଁ ଗୋଟେ ବାଘର ଝିଅ, ମୁଁ ଗୋଟେ ବାଘର ଝିଅ ହିସାବରେ ଆସିଛି ଆଉ ଲଢ଼େଇ ପାଇଁ ସମ୍ପୂର୍ଣ୍ଣ ଭାବରେ ରେଡ଼ି ହେଇସାରିଛି। ଦାଦା ମଧ୍ୟ ତାଙ୍କ ରୋଲ୍ କରିସାରିଛନ୍ତି। ଏବେ ମୋ ସମୟ ଆସିଛି, ମୋର ଯାହା ବି ଦାୟିତ୍ୱ ଅଛି ମୁଁ ସେୟା ତୁଲେଇବି ଆଉ ଲଢ଼େଇଠୁ ପଛଘୁଞ୍ଚା କରିବି ନାହିଁ। ଏଇ କଳା ପାହାଡ଼କୁ ନିଶ୍ଚିତ ଭାବରେ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରୁ ଏଥର ତଡ଼ିକି ପାର କରିବି।
ବର୍ତ୍ତମାନ ଗୋଟେ ଭାଇରାଲ ହେଉଛି ଆପଣଙ୍କ ନାଁରେ ଯେଉଁ ଆସୁଛି, ଦେଖିବାକୁ ମିଳୁଛି, ଉପାସନାଙ୍କ ପ୍ଲାନ୍ ଫେଲ୍। ଏଠି କ'ଣ ସେ ପ୍ଲାନ୍ କରିଥିଲେ ଆଉ କ'ଣ ଫେଲ୍ ହେଲା, ବର୍ତ୍ତମାନ କ'ଣ ସେଟା ଭାଇରାଲ ହେଉଛି?
ଯେଉଁ ସବୁ ୱେବ୍ ଚ୍ୟାନେଲ୍ ଗୁଡ଼ିକ ବିନା କିଛି ତଥ୍ୟ ପ୍ରମାଣ ୟା ବିନା କିଛି ଆଧାରରେ ଏଇସବୁ ଜିନିଷ ଗୁଡ଼ିକ ପବ୍ଲିଶ କରୁଛନ୍ତି, ତାଙ୍କର କିଛି କ୍ରେଡ଼ିବିଲିଟି ନାହିଁ କିମ୍ବା ସେମାନେ ଅନ୍ୟ କେଉଁ ଜିନିଷରେ ବାୟସ ହେଉଛନ୍ତି। ସତ୍ୟ ତ ଏହା କି 3-4 ଦିନ ତଳେ ମୁଁ ଶୁଣିବାକୁ ପାଇଲି କି ଯେଉଁ ଆମର ସରକାରୀ ଦଳରେ ଯିଏ ପ୍ରତିନିଧିତ୍ୱ କରୁଛନ୍ତି, ସିଏ ନିଜ ପାଟିରୁ ଏ କଥା କହିଲେ କି ନାହିଁ, ମୁଁ ସତ୍ୟବାଦୀ ଯାଉଛି ଏବଂ ଉପାସନା ବିଜେଡ଼ି ଟିକେଟ୍ ନେବ। ଏଇ କଥା ସେ କ'ଣ ପାଇଁ କହିଲେ, ତାର କାରଣ ମୁଁ ଆପଣଙ୍କୁ ଗୋଟେ ଦେଇପାରିବି। ବିଚଳିତ ହେଉଛନ୍ତି ସେ, ନିଶ୍ଚିତ ଭାବରେ ଭୟଭୀତ ହୋଇକି ଏସବୁ କରୁଛନ୍ତି। ସିମ୍ପଥି ଗେନ୍ କରିବା ପାଇଁ, ନିଜର ଉଜୁଡ଼ି ଯାଉଥିବା ସଂଗଠନକୁ ଏକ କରିବା ପାଇଁ ଗୋଟେ ପ୍ରହସନ କହିଲେ ଅତ୍ୟୁକ୍ତି ହେବ ନାହିଁ, ସେୟା କରିଲେ। କିନ୍ତୁ କାହାର ପ୍ଲାନ୍ ଫେଲ୍ ହେଲା ସେଇଟା ସିଏ ନିଜେ ଅନୁଭବ କରିପାରୁଥିବେ, ଲୋକେ ନିଜେ ଅନୁଭବ ଦେଖିବେ। ଦେଖିଥିବେ ସେଇଦିନ ଟାର୍ଗେଟ୍ କେତେ ଥିଲା ଆଉ କେତେ ଲୋକ ଆସିକି ପ୍ରକୃତରେ ମିଶିଲେ। ଯେଉଁମାନେ ବିଜୁ ଜନତା ଦଳର ହିଁ କର୍ମୀ ଥିଲେ, ସେଇମାନଙ୍କୁ ହିଁ ଆଣିକି ଚେୟାର ଭରା ହେଲା। ଆଜି ମଧ୍ୟ ଆମର ଭାରତୀୟ ଜନତା ପାର୍ଟିର କର୍ମୀମାନେ ଅଛନ୍ତି, ସେଇଟା ସଠିକ୍। କିଛି ନୂଆ ଚେହେରା ମଧ୍ୟ ଆସିଛନ୍ତି, ସାମିଲ ହେଇଛନ୍ତି ବିଜୁ ଜନତା ଦଳ ପରିତ୍ୟାଗ କରିକି। କିନ୍ତୁ ଯେଉଁ କାର୍ଯ୍ୟକ୍ରମ ବିଷୟରେ ଆପଣ କହୁଥିଲେ, ସେଇଟାକୁ ମୁଁ ଗୋଟେ ନାଟକ ଏବଂ ଗୋଟେ ପ୍ରହସନ କହିବି। ଯିଏ ସ୍ୱାଧୀନ ପ୍ରାର୍ଥୀ ଏଠୁ ହେଇଥିଲେ, ସେ ବିଜେଡ଼ି ବିରୋଧୀ ଏବଂ ବିଜେପି ବିରୋଧୀ ନାରା ଦେଇକି ଏଇଠି ସରପଞ୍ଚର କ୍ଷମତାରେ ଆସିଥିଲେ, କିନ୍ତୁ ଶେଷରେ ସେ ମଧ୍ୟ ନିଜର ଅସଲି ରଙ୍ଗ ଦେଖେଇଦେଲେ ଏବଂ ଯେଉଁ ଦଳକୁ ଆକ୍ଷେପ କରୁଥିଲେ, ଯେଉଁ ସରକାରକୁ କହୁଥିଲେ ଚୋର, ଯେଉଁ ସରକାରକୁ କହୁଥିଲେ ଲୁଟେରା, ସେଇ ସରକାର ସହ ହାତ ମିଳେଇକି ଆଜି କହ୍ନେଇ ବିଦ୍ୟାଧରପୁର ଗ୍ରାମବାସୀ ଯେଉଁମାନେ ତାଙ୍କ ଉପରେ ଏତେ ବିଶ୍ୱାସ କରିଥିଲେ, ସେଇମାନଙ୍କୁ ଧୋକା ଦେଇଛନ୍ତି।
ନମସ୍କାର, ମୁଁ ରତିକୃଷ୍ଣ ମିଶ୍ର, ବିଜେପି ମଣ୍ଡଳ ସଭାପତି, ବୀରନରସିଂହପୁର ଏ ମଣ୍ଡଳ 11 ପଞ୍ଚାୟତର।
ଆଜି ଆମର କହ୍ନେଇ ବିଦ୍ୟାଧରପୁର ଗ୍ରାମ ପଞ୍ଚାୟତର କର୍ମୀ ସମ୍ମିଳନୀ ଥିଲା। ଏଥିରେ ଆଜି ପ୍ରାୟ 700ରୁ ଉର୍ଦ୍ଧ୍ୱ କର୍ମୀ ଆମ ଦଳର ଏ ମିଟିଂରେ ଯୋଗଦାନ କରିଥିଲେ। ଆମ ନେତ୍ରୀ ଉପାସନା ମହାପାତ୍ର ଆଜିର ଏ ମିଟିଂରେ ଉପସ୍ଥିତ ଥିଲେ। ଆମର କହ୍ନେଇ ବିଦ୍ୟାଧରପୁର ପଞ୍ଚାୟତ ସବୁବେଳେ ଆମ ସଂଗଠନକୁ ଲିଡ୍ ଦେଇ ଆସେ। 2014ରେ କହ୍ନେଇ ବିଦ୍ୟାଧରପୁର ଆମକୁ ଲିଡ୍ ଦେଇଥିଲା, 2019ରେ କହ୍ନେଇ ବିଦ୍ୟାଧରପୁର ଲିଡ୍ ଦେଇଥିଲା।
ଇନକମ୍ ଲଗାଉ ବୋଲି କୁକୁର ପଶିଲେ। କିଏ ପଶିଲେ?
ତେଣୁ ଆମେ ଯେଉଁ କହ୍ନେଇ ବିଦ୍ୟାଧରପୁର ଆମକୁ ଲିଡ୍ ଦେଇ ଆସେ, ସହଯୋଗ କରି ଆସେ, ସେଇ ଶପଥ ସହିତ ଆଜି ପଞ୍ଚାୟତର କର୍ମୀମାନେ ଶପଥ ନେଇଛନ୍ତି।
ସେ କହିଲେ ଯେ ତାଙ୍କ ମାନଙ୍କର ଗରିବ ଲୋକମାନଙ୍କର ଦିଅ। ଗରିବ ଲୋକମାନଙ୍କର ଆଜ୍ଞା କେହି ଦେଲେନି। ସେଠୁ ଆସିକି ବିଡ଼ିଟାକୁ ବିଡୁ କହିଲା ତମକୁ ଦିଆଯିବନି।
ଆମେ 2024ରେ ମଧ୍ୟ କହ୍ନେଇ ବିଦ୍ୟାଧରପୁର ପଞ୍ଚାୟତରେ ବିଜୁ ଜନତା ଦଳକୁ ପରାହତ କରିକିରି ବିଜେପି ଦଳରେ ପଦ୍ମଫୁଲରେ ଭୋଟ ଦେଇକିରି ଉପାସନା ମହାପାତ୍ରଙ୍କୁ ଜୟଯୁକ୍ତ କରିବାରେ ଅଗ୍ରଣୀ ଭୂମିକା ନେବୁ 11।
ଆମକୁ ଧମକ ଦେଖେଇକିରି ଆମକୁ ବହୁ ପ୍ରକାର କଥା କହିଲେ। କହିଲେ ଯାଅ, ତମ ନାଁରେ କମ୍ପ୍ଲେନ୍ ହେଇଛି, ତମେ ବ୍ଲକକୁ ଯାଅ।
ଗତ କିଛି ଦିନ ତଳେ ବିଜୁ ଜନତା ଦଳ ବିରାଟ ବଡ଼ ସଂଗଠନ ଯେଉଁ କର୍ମୀ ସମ୍ମିଳନୀ ମିଶ୍ରଣ ପର୍ବ କରିଥିଲା, ସଞ୍ଜୟ କୁମାର ଦାସବର୍ମା ଯୋଗ ଦେଇଥିଲେ ଏବଂ ଶହ ଶହ ସଂଖ୍ୟାରେ କହ୍ନେଇ ବିଦ୍ୟାଧରପୁରର ଯେଉଁ ସାଧାରଣ ଜନତାମାନେ ତାଙ୍କ ସହିତ ସାମିଲ ହେଇଥିଲେ। ଆଜି ଯେଉଁ ଏଇ କିଛି ଫରକ ପଡ଼ିବ, ମାନେ କିଛି ପ୍ରଭାବ ପଡ଼ିବ?
ମୁଁ ଆପଣଙ୍କୁ କଥାରେ ଏକମତ ହେବିନି। ସେମାନେ ବିଶାଳ କର୍ମୀ ସମ୍ମିଳନୀ ସେଇଟା କିଛି ନଥିଲା। 1000ରୁ 1200 ଲୋକଙ୍କ ପାଇଁ ଆୟୋଜନ ହେଉଛି ବୋଲିକି ଆମେ ଶୁଣିଥିଲୁ। 1000ରୁ 1200 ଲୋକଙ୍କ ପାଇଁ ରୋଷେଇବାସ ମଧ୍ୟ ହେଇଥିଲା। ସେ ଜାଗାରେ ଆପଣମାନେ ଦେଖିବେ, ସେ କର୍ମୀ ସମ୍ମିଳନୀର ଭିଡ଼ିଓ ଦେଖିବେ। ସ୍ୱୟଂ ସହାୟକ ଗୋଷ୍ଠୀ ହେଉଛି ବିଜେଡ଼ିର ଶକ୍ତି ଏବଂ ସ୍ୱୟଂ ସହାୟକ ଗୋଷ୍ଠୀଠୁ ମହିଳା ନେଇକରି ତାଙ୍କର କାର୍ଯ୍ୟକ୍ରମ ଚାଲେ। ଆଜି ଆପଣ ଆମ ସଭାରେ ଦେଖିଥିବେ, ମହିଳା ଯେତିକି ରହିବା କଥା 25%, 30% ଅଛନ୍ତି, ବାକି ପୁରୁଷ ଲୋକ ବସୁଛନ୍ତି। ତାଙ୍କର ସେ ବୈଠକ ଦେଖିବେ, କେବଳ ମହିଳାମାନଙ୍କୁ MBK CRPଙ୍କ ମାଧ୍ୟମରେ ନିଆଯାଇକରି ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଆଗରେ ବସିଆ ଯାଇଥିଲା। ପୁରୁଷ ଲୋକଙ୍କର ସଂଖ୍ୟା ନଗଣ୍ୟ ଥିଲା। ସେମାନଙ୍କୁ ପଇସା ନେଇକି ବସେଇଥିଲେ ଶକ୍ତି ପ୍ରଦର୍ଶନ କରିବା ପାଇଁ। ସେ ଭୋଟ ତାଙ୍କର ନୁହଁ କି ସେ ଲୋକମାନେ ପ୍ରକୃତରେ କର୍ମୀ ନୁହଁ। ସେ ମିଶ୍ରଣର କୌଣସି ପ୍ରଭାବ ରହିବ ନାହିଁ। କେବିଡ଼ିପୁରର ଜନସାଧାରଣ ଆଜି ଯେଉଁ ଶପଥ ନେଇଛନ୍ତି, ନିଶ୍ଚିନ୍ତ ରୂପରେ 24 ଭୋଟରେ ତାର ଦେଖନ୍ତୁ। ଆମେ ଏକଥାର ସ୍ପଷ୍ଟୀକରଣ ପୁରା ଭଲ ଭାବେ ରଖିବାକୁ ପାଇବୁ। ବିରୋଧୀ ଦଳରେ ରହୁଥିବା ନେତାମାନଙ୍କୁ ଆଜି ବିଜୁ ଜନତା ଦଳରେ କାର୍ଯ୍ୟ କରିବାର କିଛି ସୁଯୋଗ ମିଳେନି। ଆମର ବିଧାୟକ ଯେତେବେଳେ ଜିତିଥିଲେ, ତାଙ୍କର ହାତ ଗୋଡ଼ ବାନ୍ଧି ଦିଆଯାଇଥିଲା। ତାଙ୍କର କୌଣସି କଥାକୁ ପ୍ରଶାସନିକ ତଳରେ ଶୁଣାଗଲାନି। ଆପଣମାନେ ଗତକାଲିର ପରଦିନର ଉଦାହରଣ ଦେଖିବେ। ଆମ ଓଡ଼ିଶା ନବୀନ ଓଡ଼ିଶା ସରକାରୀ କାର୍ଯ୍ୟକ୍ରମ ହେଉଛି, ସେଠି ସଞ୍ଜୟ ବର୍ମା ବସୁଛନ୍ତି। କେଉଁ ଅଧିକାରରେ ବସୁଛନ୍ତି, ଆମେ ସେଇଟା ଆଜି ପ୍ରଶ୍ନ ଉଠାଉଛୁ। ସିଏ କିଏ? ସିଏ ବି ଜଣେ ସାଧାରଣ ଭୋଟର। ସିଏ କେଉଁ ହିସାବରେ ଗୋଟେ ସରକାରୀ କାର୍ଯ୍ୟକ୍ରମର ମୁଖିଆ ସିଟ୍ରେ ବସୁଛନ୍ତି? ଆପଣମାନେ ଦେଖିବେ, ସଞ୍ଜୟ ବର୍ମା ରିଭ୍ୟୁ କରୁଛନ୍ତି। ସିଏ କେଉଁ ଅଧିକାରରେ ରିଭ୍ୟୁ କରୁଛନ୍ତି? କୌଣସି ପଦ ନାହିଁ, ପଦବୀ ନାହିଁ, ସରକାରରେ ସାମିଲ ନାହାନ୍ତି। ଜଣେ ପୂର୍ବତନ ବିଧାୟକ ଚିଫ୍ ଇଞ୍ଜିନିୟରକୁ ଡାକି ରିଭ୍ୟୁ କରିବ? ଜଣେ ପୂର୍ବତନ ବିଧାୟକ RDPWD chief ଇଞ୍ଜିନିୟରକୁ ଡାକି ରିଭ୍ୟୁ କରିବ? ତେଣୁ ଏଇଟା ଆପଣମାନେ ଜାଣିପାରୁଥିବେ ବିଜୁ ଜନତା ଦଳର ସରକାର କେମିତି ଚାଲେ। ଏଠି ବିରୋଧୀ ବିଧାୟକଙ୍କର କିଛି କରିବାର ସୁଯୋଗ ନାହିଁ। ଆପଣମାନେ ଉପସ୍ଥିତ ଥିଲେ, ମୁଁ ଭାଷଣ ଦେଲାବେଳେ କହୁଥିଲି ଯେ ଏଠି କେଉଁ ଭଳିଆ କେଳେଙ୍କାରୀ କରାହେଇଛି। କେବଳ କେବିଡ଼ିପୁର ନୁହଁ, ପୁରୀ ସଦର ବ୍ଲକ ହେଉଛି ଦୁର୍ନୀତିର ଗନ୍ତାଘର। ତାଙ୍କର ଆବାହମାନ କାଳରୁ ଭାଗ ବାଣ୍ଟିକିରି ଟଙ୍କା ଖାଇକିରି ସେଠି ଅନ୍ୟାୟ ଓ ଦୁର୍ନୀତି ଚାଲେ। ଆପଣମାନଙ୍କୁ ମୋର ବି ଅନୁରୋଧ କହିବ, ଆପଣମାନେ ମିଡ଼ିଆ ବନ୍ଧୁମାନେ ଟିକେ ସଦର ବ୍ଲକ ଆଡ଼େ ବୁଲି ଆସନ୍ତୁ, ସେଠି କ'ଣ ହେଉଛି ଦେଖିବେ। ନିଜେ ଚେୟାରମ୍ୟାନ୍ ଏହାର ଲିଡ୍ ନିଅନ୍ତି, ତାଙ୍କ ନେତା ୟା ଦେହରେ ଭାଗ ରୁହନ୍ତି, ସବୁ କାମରେ ପରସେଣ୍ଟେଜ ନିଅନ୍ତି। କାମ ଯାହା ହେଉଛି ହଉ, ଯାହା ହେଉଛି ନ ହେଉଛି ନ ହଉ, ଦୁର୍ନୀତିର ତାଙ୍କ ନେତା ହେଲେ ବିଗ୍ ବସ୍। ତଳକୁ ତଳ, ତଳକୁ ତଳ, ତଳକୁ ତଳ। ଆପଣମାନଙ୍କୁ ମୁଁ ସ୍ପଷ୍ଟ କରି କହିଦେବାକୁ ଚାହିଁବି ଯେ ଆମ 11 ପଞ୍ଚାୟତର ଯେଉଁମାନେ ଶାସକ ବିଜୁ ଜନତା ଦଳର 20 ବର୍ଷର, 25 ବର୍ଷର ନେତା ଅଛନ୍ତି, ତାଙ୍କର 25 ବର୍ଷ ତଳର ଇତିହାସ ଦେଖାଯାଉ। ସେମାନେ ଖାଇବାକୁ ପାଉନଥିଲେ। କିଏ ବିସ୍କୁଟ ବେପାର କରୁଥିଲା, କିଏ ନଡ଼ିଆ ବେପାର କରୁଥିଲା ଆଜ୍ଞା। ତାଙ୍କ ପରିବାରମାନଙ୍କର ଅବସ୍ଥା କ'ଣ ଥିଲା? ଏଇଲା ଆଜ୍ଞା ମାର୍ବଲ ପରେ ମାର୍ବଲ ଭର, ଗାଡ଼ି ଘୋଡ଼ା, ଟ୍ରକ୍, ବ୍ୟାଙ୍କ ବାଲାନ୍ସ ଆସିଲା କୁଆଡ଼ୁ? ସରପଞ୍ଚଟିର ଦରମା ଆଜ୍ଞା 5000 ଟଙ୍କା। ସେ ସଞ୍ଜୟ ବର୍ମା କ'ଣ କରୁଥିଲେ, କ'ଣ ହେଇଛି ଆପଣ ଦେଖନ୍ତୁ। ତାଙ୍କ କର୍ମୀମାନେ କ'ଣ କରୁଥିଲେ, କ'ଣ ହେଇଛନ୍ତି ଦେଖନ୍ତୁ। ଜନତା ସବୁ ଜାଣିଛନ୍ତି। 2019ରେ ତାଙ୍କର ସେ କଳା ଟଙ୍କା, କଳା ଧନ, ବାହୁବଳର ଜବାବ ଦେଇଥିଲେ। 2024ରେ ସେ ଜବାବ ଆହୁରି ଫୁଲ୍ ଜୋରରେ ଦେବେ। ଧନ୍ୟବାଦ।
ଉପାସନା ମହାପାତ୍ର ନିର୍ବାଚନ ଲଢ଼ି ନାହାନ୍ତି ତ ଯିଏ ଫେଲ୍ କହୁଛି, ସେଇଟା ତାର ମସ୍ତିଷ୍କ ଭ୍ରମ ହେଇଥିବ, ନହେଲେ ତାର ପାଗଳାମି ହେଇଥିବ, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଏଠି ସଞ୍ଜୟ ବାବୁ ଦୁଇ ଦୁଇ ଥର ବିଧାୟକ ହୋଇଛନ୍ତି। ତା ଭିତରେ ତାଙ୍କ ନାଁରେ କେତେ କଳଙ୍କ ଲାଗିଛି, ସେ କଥା ଟୋଟାଲ ଓଡ଼ିଶା ସାରା ଲୋକ ଜାଣିଛନ୍ତି। ସେ ଚିତ୍ତ ମର୍ଡ଼ର କେସ୍ ହେଉ କି ନାହିଁ, ମାଧବୀଲତା ଯେଉଁ ଡାକ୍ତର ମାଧବୀଲତା ହେଉ କି ନାହିଁ, ଚିଟଫଣ୍ଡର କଥା ହେଉ କି ସେ ହେଲିକପ୍ଟରରେ ବର୍ତ୍ତମାନ ପାଇଁକା ଫୁଲ ଦାନି କରି ବୁଲିବା କଥା ହେଉ, ଅନେକ ପ୍ରକାରର ସମସ୍ୟା ତାଙ୍କ ନାଁରେ ଅଛି, ବହୁତ କେଳେଙ୍କାରୀ ଅଛି। ଯେ ଆମେ ସେଇ ଯେଉଁ କେଳେଙ୍କାରୀ ଲୋକ, ଅନ୍ୟାୟ କରୁଥିବା ଲୋକ ଆଉ ଲୁଣ୍ଠନ କରୁଥିବା ଲୋକ, ଚିଟଫଣ୍ଡ ଦଲାଲମାନଙ୍କୁ ଆମେ ତାଙ୍କ ବିଷୟରେ ଆଲୋଚନା କରିବା ପାଇଁ ଚାହୁଁନାହୁଁ। ଭାରତୀୟ ଜନତା ପାର୍ଟି କ୍ଲିନ୍। ସିଏ ରାମ ରାଜ୍ୟ ତିଆରି କରିବା ପାଇଁ ଯେଉଁ ସଂକଳ୍ପ ନେଇଥିଲେ, 550 ବର୍ଷର ସଂକଳ୍ପ ଆଜି ପୁରା ହେଇଛି। ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ହେଇଛି, ତାକୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ପୂର୍ଣ୍ଣ କରିଛନ୍ତି। ଏବଂ ଆଉ ଗୋଟିଏ କଥା ରହିଲା, ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ କହିବି, ବ୍ରହ୍ମଗିରିରେ ଆଗାମୀ ଦିନରେ ତାଙ୍କୁ ଲୁଲୁ ବାବୁ ହରେଇଥିଲେ, ଲୁଲୁ ବାବୁଙ୍କ ସାନ ଭାଇ ହରେଇଲେ, ଆଉ ଲୁଲୁ ବାବୁଙ୍କ ଝିଅ ହରେଇବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଯେଉଁ ଡର ଏବଂ ଭୟରେ ସଞ୍ଜୟ ବାବୁ ତାଙ୍କ ନିଜ ଆଡ଼ୁ ପ୍ରତିକ୍ରିୟା ଦେଉଛନ୍ତି ଏବଂ ପଳାୟନ କରୁଛନ୍ତି ସତ୍ୟବାଦୀ ଯିବେ ବୋଲି, ଏଇଟା ସ୍ପଷ୍ଟ।